ଓଡ଼ିଆଙ୍କ ମଉଡ଼ମଣି ବା ଜଗତର ନାଥ ଶ୍ରୀଜଗନ୍ନାଥ ଯେତିକି ବୈଭବ, ସେତିକି ତାର ମହାପ୍ରସାଦ ମନୋହର। କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ ବଡ଼ ରହସ୍ୟ। 56 ପ୍ରକାରର କିସମର ହୋଇ 60 ପଉଟି ଏକା ଥରକେ ପ୍ରସ୍ତୁତ ହୁଏ ଏହି ମହାପ୍ରସାଦ ବା ନୈବେଦ୍ୟ। ତେବେ ଏହି ମହାପ୍ରସାଦ କିପରି ପ୍ରସ୍ତୁତ ହୁଏ? କାହିଁକି ମହାପ୍ରସାଦରେ ପଡ଼େ ନାହିଁ ବାଇଗଣ, ଟମାଟୋ, ଆଳୁ? ରୋଷ ଘରେ ବଡ଼ ରହସ୍ୟ। ଆମେ ସମସ୍ତେ ପୁରୀ ଶ୍ରୀମନ୍ଦିର ଯାଇଥିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ପରେ ମହାପ୍ରସାଦ ଖାଇଥିବେ। ତେବେ ଏହି ଅବଢ଼ା କିପରି ପ୍ରସ୍ତୁତ ହୁଏ ଆଉ କାହିଁକି ମହାପ୍ରସାଦରେ ପଡ଼େ ନାହିଁ ଟମାଟୋ, ବାଇଗଣ, ଆଳୁ? ସର୍ବ ରହସ୍ୟର ଅଧିକାରୀ ଜଗତର ନାଥ ଶ୍ରୀଜଗନ୍ନାଥ। ସେହିପରି ରୋଷ ଘରେ ମଧ୍ୟ ରହିଛି ସେତିକି ରହସ୍ୟ। ଗୋଟିଏ ମାଟିର ଚୁଲି ଉପରେ ଥାକ ଥାକ ହୋଇ କୋଡ଼ୁଆ ରଖାଯାଇଥାଏ। ସେମିତି ଗୋଟିଏ କୋଡ଼ୁଆ ଉପରେ ଆଉ ଗୋଟିଏ କୋଡ଼ୁଆ ରଖାଯାଇ ଅଗ୍ନି ସଂଯୋଗ କରାଯାଏ। କିନ୍ତୁ ଏଠି ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ତଳ କୋଡ଼ୁଆରେ ରୋଷେଇ ସରେ, ସେତେବେଳେ ଉପର କୋଡ଼ୁଆରେ ସବୁ ରୋଷେଇ ସରିଥାଏ। ସମୁଦାୟ ତଳ ଉପର ହୋଇ ସାତଟି କୋଡ଼ୁଆ ଥାଏ। ଏକା ସମୟରେ ସାତଟି କୋଡ଼ୁଆରେ ରୋଷେଇ ସରିଥାଏ। ଏହା ଶ୍ରୀମନ୍ଦିରର ଅଲୌକିକ ଦୃଶ୍ୟ, କାରଣ ମହାଲକ୍ଷ୍ମୀ ନିଜେ ଏଠି ରୋଷେଇ କରିଥାନ୍ତି। ମହାପ୍ରସାଦରେ ଭାରତୀୟ ପରିବା ଛଡ଼ା ଅନ୍ୟ କୌଣସି ବିଦେଶୀ ପରିବା ପଡ଼ିନଥାଏ କିମ୍ବା ବିଦେଶୀ ମାଟିରେ ହୋଇଥିବା ପରିବା ମହାପ୍ରଭୁଙ୍କ ମହାପ୍ରସାଦରେ ପଡ଼େ ନାହିଁ ଏବଂ ମହାପ୍ରଭୁଙ୍କ ନିକଟରେ ଲାଗି ମଧ୍ୟ ହୋଇନଥାଏ। ସମ୍ପୂର୍ଣ୍ଣ ବାମ୍ଫ ସାହାଯ୍ୟରେ ପ୍ରସ୍ତୁତ ହୁଏ ଏହି ମହାପ୍ରସାଦ। ଏହି ମହାପ୍ରସାଦ ପରିବାରେ କୌଣସି ଚୋପା ଛଡ଼ା ଯାଇନଥାଏ। ସମ୍ପୂର୍ଣ୍ଣ ଘିଅରେ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ। ମହାପ୍ରଭୁଙ୍କ ମହାପ୍ରସାଦ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଓ ବୈଜ୍ଞାନିକ ପ୍ରସ୍ତୁତ ହୋଇଥାଏ। ଆଜିକାଲିର ଲୋକେ ଯେତେ ଆଧୁନିକ ଆପଣେଇଲେ ବି ହେଲେ ମହାପ୍ରଭୁ ଓଡ଼ିଆ ଥିଲେ ଆଉ ଓଡ଼ିଆ ହୋଇ ରହିଛନ୍ତି। Bureau report, କଳିଙ୍ଗ ନ୍ୟୁଜ।